ମାର୍କେଟକୁ ଆସିଲା ପ୍ରିଣ୍ଟିଂ ଦୋସା ମେସିନ୍। ବିଜ୍ଞାନ ଦିନକୁ ଦିନ ଏତେ ଅଗ୍ରଗତି କଲାଣି ଯେ ପୂର୍ବରୁ ଯାହା ଆମ ପାଇଁ କଷ୍ଟକର ଜିନିଷ ଥିଲା, ଏବେ ସେଗୁଡ଼ିକ ସହଜ ହୋଇଛି ବିଭିନ୍ନ ପ୍ରକାର ମେସିନ୍ ପାଇଁ। ଏବେ ବଜାରକୁ ଏଭଳି ଏକ ମେସିନ୍ ଆସିଛି, ଯାହା ମାଧ୍ୟମରେ ଦୋସା ପ୍ରିଣ୍ଟ କରାଯାଇପାରିବ। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ସୋସିଆଲ ମିଡ଼ିଆରେ ଏବେ ଏହି ମେସିନ୍ର ଭିଡ଼ିଓ ଭାଇରାଲ ହୋଇଛି। ଏହାକୁ ଦୋସା ପ୍ରିଣ୍ଟର କୁହାଯାଉଛି। ଏହି ମେସିନ୍ ଦେଖିବାକୁ ଖୁବ୍ ଚମତ୍କାର। ଦେଖିବାକୁ ଅବିକଳ କାଗଜ ପ୍ରିଣ୍ଟର ଭଳି। କିନ୍ତୁ ସେହି ପ୍ରିଣ୍ଟର ସୁଇଚ୍ ଦବାଇଲେ କାଗଜ ନୁହେଁ, ଦୋସା ବାହାରୁଛି। ସାଧାରଣ ପ୍ରିଣ୍ଟର ଭଳି ଏଥିରେ ପତଳା ଓ କ୍ରିସ୍ପି ଦୋସା ପ୍ରିଣ୍ଟ ହେଉଛି। ଚେନ୍ନାଇର ସଂସ୍ଥା ଇଭୋସେପ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଦୋସା ମେକର। ଟ୍ୱିଟରରେ ସାମନ୍ଥା ନାମକ ଜଣେ ୟୁଜର ଏହି ମେସିନ୍ର ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହାକୁ ଦେଖି ଲୋକେ ଚକିତ ହୋଇଛନ୍ତି। ଭିଡ଼ିଓରେ ସେମାନେ ମେସିନ୍ର ଏକ ପାର୍ଶ୍ୱରେ ଦୋସା ଘୋଳ ଢାଳୁଛନ୍ତି। ଏହାପରେ ସେ ଦୋସାର ବହଳକୁ ଚୟନ କରିଛନ୍ତି ଏବଂ କେତୋଟି ଦୋସା ଆବଶ୍ୟକ ତାର ବଟନ୍ ଦବାଉଛନ୍ତି। କିଛି ସେକେଣ୍ଡ ମଧ୍ୟରେ ପ୍ରିଣ୍ଟରରୁ ଆପଣାଛାଁ ଏକ ପତଳା ଓ କ୍ରିସ୍ପି ଦୋସା ବାହାରୁଛି। ଏଥିରେ ଦୋସା ତିଆରି କରିବା ବେଳେ ଘିଅ, ବଟର କିମ୍ବା ଚିଜ୍ ମଧ୍ୟ ବ୍ୟବହାର କରିପାରିବେ। ଏହି ମେସିନ୍ର ମୂଲ୍ୟ 15,999 ଟଙ୍କା ହୋଇଛି। ସେ ଏହି ଅବିଶ୍ୱସନୀୟ ଭିଡ଼ିଓ ପୋଷ୍ଟ କରିବା ପରେ ଚର୍ଚ୍ଚା ଜୋର ଧରିଛି। ଏହି ଭିଡ଼ିଓ ଅପଲୋଡ଼ ହେବା ଦିନଠାରୁ ଭିଡ଼ିଓଟି 58,000ରୁ ଅଧିକ ଭ୍ୟୁ ହୋଇଛି। ଏହି ଭିଡ଼ିଓକୁ 8,000 ଲୋକ ପସନ୍ଦ କରିଛନ୍ତି। Bureau report, metro TV Odisha.